ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପୂଜା ମଣ୍ଡପ ପରିଦର୍ଶନ କଲେ ଶ୍ରୀହରି। ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଅନ୍ୟତମ ରାଜନୈତିକ ପ୍ରାଣକେନ୍ଦ୍ର ମଧ୍ୟଖଣ୍ଡ ଗ୍ରାମର ଗଣେଶ ପୂଜା କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ବିଶିଷ୍ଟ ସମାଜସେବୀ ଶ୍ରୀହରି ନାୟକ। ସେହିଭଳି ତିନୋଟି ବ୍ଲକ ତଥା ଦଶପଲ୍ଲା ବ୍ଲକ, ଗଣିଆ ବ୍ଲକ ଓ ନୂଆଗାଁ ବ୍ଲକର ସମସ୍ତ ପଞ୍ଚାୟତର ଗାଁ ଗାଁ ବୁଲି ଗଣେଶ ମଣ୍ଡପକୁ ପରିଭ୍ରମଣ କରିଛନ୍ତି। ଶ୍ରୀହରିଙ୍କୁ ଭଲ ପାଉଥିବା ଓ ସମର୍ଥନ କରୁଥିବା ଶୁଭେଚ୍ଛୁମାନେ ବାଜା ବଜାଇ, ବାଣ ଫୁଟାଇ ଶ୍ରୀହରି ନାୟକଙ୍କୁ ପାଛୋଟି ପୂଜାସ୍ଥଳକୁ ନେଉଥିବାର ସବୁ ଜାଗାରେ ଦେଖିବାକୁ ମିଳିଥିଲା। ଶ୍ରୀ ନାୟକଙ୍କ ସମେତ ଦଶପଲ୍ଲା ସ୍ୱାଭିମାନ ମଞ୍ଚର ଆବାହକ ପ୍ରଦୋଷ କୁମାର ଜେନା, ପୋଖରୀଗଛା ସମିତି ସଭ୍ୟ ବାପୁଜୀ ସାହୁ, ପ୍ରଭାତ କୁମାର ମହାନ୍ତି, ଦୁର୍ଯ୍ୟୋଧନ ଦାସ, ବିଘ୍ନରାଜ ମହାନ୍ତି, ସନ୍ତୋଷ କୁମାର ପ୍ରଧାନଙ୍କ ସମେତ ଭଲ ପାଉଥିବା କର୍ମୀମାନଙ୍କୁ ନେଇ ପୂଜା ମଣ୍ଡପରେ ପହଞ୍ଚି ବିଘ୍ନେଶ୍ୱର ଅଗ୍ରପୂଜ୍ୟ ଗଣନାଥଙ୍କ ଦର୍ଶନ କରିବା ସହିତ କୃପାଭିକ୍ଷା କରିଥିଲେ। ଏହାପରେ ପୂଜା ମଣ୍ଡପରେ ଅନୁଷ୍ଠିତ ହେବାକୁ ଥିବା ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଇଥାନ୍ତି। ଦଶପଲ୍ଲାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।